ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି କିପରି ରହିବ। ଆସୁଥିବା ଅଗଷ୍ଟ ମାସରେ ଆପଣଙ୍କ ପାଇଁ କ'ଣ ସବୁ ନୂଆ ପରିବର୍ତ୍ତନ ରହିବ, କ'ଣ ଏପରି ଆପଣ ଭୁଲ କରିବେ ନାହିଁ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଏହି ମାସରେ କ'ଣ ଉପାୟ ବା ପ୍ରତିକାର କରିବାକୁ ପଡ଼ିବ, ସବୁକିଛି ଜାଣିବା ଭିଡ଼ିଓଟି ମାଧ୍ୟମରେ। ଏହି ଭିଡ଼ିଓଟିରେ ଆମେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ପାରିବାରିକ ସ୍ଥିତି, ତା ସହିତ ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ କିପରି ରହିବ, ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ରହିବ, ଚାକିରି ହେଉ ବା ବ୍ୟାପାର, ପ୍ରତିଟି କ୍ଷେତ୍ର ବିଷୟରେ ଆମେ ଭିଡ଼ିଓଟିରେ ଚର୍ଚ୍ଚା କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯଦି ନାମର ଆପଣଙ୍କର ପ୍ରଥମ ଅକ୍ଷର ଇ, ଉ, ଏ ହୋଇଥାଏ ତ ତାହା କୃତିକ ନକ୍ଷତ୍ର ବୃଷ ରାଶି, ଓ ବା ବି ଚୁ ଏପରି ରହିଅଛି ତ ଆପଣ ରୋହିଣୀ ନକ୍ଷତ୍ରର ବ୍ୟକ୍ତି। ଯଦି ନାମର ପ୍ରଥମ ଅକ୍ଷର ଆପଣଙ୍କର ବେ ଓ ବୋ ରହୁଅଛି ତ ମୃଗଶିରା ନକ୍ଷତ୍ର ବୃଷ ରାଶି ଆପଣଙ୍କର। ତ ଏହି ଯେଉଁ ପ୍ରେଡ଼ିକ୍ସନ୍ ଆମେ ଆପଣଙ୍କୁ କହୁଅଛୁ ତାହା ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ଦେଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ହୋଇଥାଏ, ତା ସହିତ ଶୁଭ ଅଙ୍କ ଆପଣଙ୍କର 6 ରହିବ, ତା ସହିତ ଶୁଭ ରତ୍ନ ଆପଣଙ୍କ ପାଇଁ ହୀରା ଓ ଶ୍ୱେତ ପଖରାଜ, ଶୁଭ ବାର ଆପଣଙ୍କ ପାଇଁ ଶୁକ୍ରବାର ଓ ଶନିବାର, ତା ସହିତ ଶୁଭ ଦେବୀ ଆପଣଙ୍କ ପାଇଁ କମଳା ଓ ମା ଲକ୍ଷ୍ମୀ ଏବଂ ଶୁଭ ଦେବତା ଆପଣଙ୍କ ପାଇଁ ମହାଦେବ। ତା ସହିତ ଯଦି ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛି ଜାଣିବା ତ ବିଶେଷ ରୂପେ ଆପଣ ବହୁତ ପ୍ରେମୀ ସ୍ୱଭାବର ବ୍ୟକ୍ତି, ସମସ୍ତଙ୍କ ସହିତ ସହଜରେ ମିଶିଥାନ୍ତି, ଅଧିକରୁ ଅଧିକ ମିତ୍ର ବନାଇଥାନ୍ତି, ଯାହା ସହିତ ବି ମିଶିଥାନ୍ତି ସେ ଆପଣଙ୍କୁ ଭୁଲି ପାରିନଥାନ୍ତି। ଆପଣ ସାଥୀ ସାଙ୍ଗମାନଙ୍କ ସହିତ ଅଧିକ ସମୟ ବିତାଇଥାନ୍ତି। ତା ସହିତ ଆପଣ ସାହସୀ ପ୍ରକୃତିର ବ୍ୟକ୍ତି, ଅଳ୍ପ କ୍ରୋଧଯୁକ୍ତ ହେଲେ ମଧ୍ୟ ଆପଣ ପରୋପକାରୀ ବ୍ୟକ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମାଗନ୍ତି ତ ଆପଣ ନିଶ୍ଚିତ ରୂପେ ଆପଣ ଯେତେ ବି ଅସୁବିଧା ଥିଲେ ମଧ୍ୟ ତାଙ୍କର କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତି। କିନ୍ତୁ ଆପଣଙ୍କର କିଛି ଜିଦଖୋର ସ୍ୱଭାବ ପାଇଁ ମଧ୍ୟ ଆପଣ ବେଳେବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆପଣଙ୍କର ଜିଦ୍ ପାଇଁ ଆପଣ ନିଜେ ହିଁ ହଇରାଣ ହରକତ ହୋଇଥାନ୍ତି। ଏକ ବୁଝା ସ୍ୱଭାବ ଆପଣଙ୍କର, ଯାହା ବୁଝିଥିବେ ସେୟା, କ୍ଷଣକ ଟିକେ କଥା ରାଗି ଯାଇଥାନ୍ତି। ତ ଏହିସବୁ କିଛି କମଜୋରି ଆପଣଙ୍କର ରହିଥାଏ। ତା ସହିତ ଆପଣ ଗୁରୁଭକ୍ତ, କୃତଜ୍ଞ, ଦୟାଳୁ, ବସ୍ତ୍ରାଭୂଷଣ ପ୍ରେମୀ, ତା ସହିତ ସାମାନ୍ୟ ଆଳସ୍ୟ ପ୍ରକୃତିର ମଧ୍ୟ। ପ୍ରତ୍ୟେକ କାମଟିକୁ ଆପଣ ଟାଳିଥାନ୍ତି, ପରେ କରିବା, କାଲି କରିବା ଏପରି କିଛି ଭାବି କିମ୍ବା ଆଉ କିଛି ସମୟ ପରେ କରିବା ଏପରି କିଛି ଭାବି ଆପଣ ପ୍ରତ୍ୟେକ କାମଟିକୁ ଟାଳିଥାନ୍ତି, ଯେଉଁଥିପାଇଁ ଆପଣ ଆପଣଙ୍କ ଜୀବନରେ ଏତେ ଭଲ ଗୁଣ ଥାଇ ମଧ୍ୟ, ଏତେ ଆପଣ ଉର୍ଜା ସମ୍ପନ୍ନ ହୋଇ ମଧ୍ୟ ଆପଣ ସହଜରେ ଉଠିପାରିନଥାନ୍ତି। ତ ଏହିସବୁ ଗୁଣ ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତ ଆମେ ଯଦି ବର୍ତ୍ତମାନ ଅଗଷ୍ଟ ମାସ ଆପଣଙ୍କ ପାଇଁ କିପରି ରହିବ, ତ ଆମେ ସର୍ବପ୍ରଥମେ ଅଗଷ୍ଟ ମାସର ଗ୍ରହ ଗୋଚର ବିଷୟରେ କଥା ହେବା କି ଅଗଷ୍ଟ ମାସରେ ଆପଣଙ୍କର ଗ୍ରହ ଗୋଚର କିପରି ରହୁଅଛି। ଦେଖନ୍ତୁ, ଆପଣଙ୍କ ଦ୍ୱିତୀୟ ଘର ଯାହାକି ଧନର କ୍ଷେତ୍ର, ପରିବାରର କ୍ଷେତ୍ର, ବାଣୀର କ୍ଷେତ୍ର ଏବଂ ଭୋଜନର କ୍ଷେତ୍ର। ଆପଣ କିପରି ଖାଇବେ, କିପରି ଆପଣଙ୍କର ପରିବାରର ସ୍ଥିତି ରହିବ, ଆପଣଙ୍କର କଥାର ଶୈଳୀ କିପରି ରହିବ, ଧନ ଆପଣଙ୍କର କିପରି ରହିବ, ତ ଏହିସବୁ କ୍ଷେତ୍ରରେ ଆପଣଙ୍କର ଶୁକ୍ରଙ୍କ ସହିତ ବୃହସ୍ପତି ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ବୁଦ୍ଧାଦିତ୍ୟ ରାଜଯୋଗର ନିର୍ମାଣ ହେଉଅଛି। ତୃତୀୟ ଘର ଯାହାକି ଆପଣଙ୍କର ସାହସର ଭାବ, ସଂସାରର ଭାବ, ଛୋଟ ଯାତ୍ରାମାନଙ୍କର ଭାବ। ତ ଏହି ଗୃହରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ବୁଧ ବିରାଜମାନ କରୁଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ କେତୁ ବିରାଜମାନ କରୁଛନ୍ତି। ତା ସହିତ ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି। ପଞ୍ଚମ ଯାହାକି ସନ୍ତାନର ଭାବ, ଶିକ୍ଷାର କ୍ଷେତ୍ର, ବୁଦ୍ଧିର କ୍ଷେତ୍ର, ଲଭ୍ ଲାଇଫ୍ର କ୍ଷେତ୍ରଟିକୁ ଦେଖାଯାଇଥାଏ, ମନୋରଞ୍ଜନ କ୍ଷେତ୍ର, ସୃଜନାତ୍ମକତା ଆପଣଙ୍କ କିପରି ହେବ ସେହି କ୍ଷେତ୍ରକୁ ଦେଖାଯାଇଥାଏ। ତ ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ରାହୁ ଏବଂ ଏକାଦଶ ଭାବରେ ଶନି ବିରାଜମାନ କରୁଛନ୍ତି। ତ ଗ୍ରହମାନଙ୍କର ସ୍ଥିତି ଯାହା ବି ରହୁଅଛି, ଦେଖନ୍ତୁ, ଏହି ମାସଟି ଆପଣଙ୍କ ପାଇଁ ମିଳାମିଶା ପୂର୍ଣ୍ଣ ରହିଲେ ବି ଆପଣ ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ଲାଭ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଆପଣ ଯଦି ଲୁହାର କୌଣସି ବିଜନେସ୍ କରୁଛନ୍ତି, କାଠର କୌଣସି ବିଜନେସ୍ କରୁଛନ୍ତି, କୋଇଲା ଉପରେ ନେଇ କୌଣସି ବିଜନେସ୍ କରୁଛନ୍ତି, କଳକବ୍ଜା ବ୍ୟବସାୟରୁ କୌଣସି ବ୍ୟବସାୟ କରୁଛନ୍ତି, କଣ୍ଟ୍ରାକ୍ଟରୀ ଆଦି ଆପଣ କରୁଥାନ୍ତି, ତ ଆପଣଙ୍କୁ ବିଶେଷ ରୂପେ ଏହି କ୍ଷେତ୍ରରେ ବହୁତ ଲାଭ ଦେଖିବାକୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ଦେଖିବାକୁ ମିଳିବ। ଆପଣ ମହିଳା ହୋଇଥାନ୍ତୁ ବା ପୁରୁଷ, ଆପଣଙ୍କର ପାରିବାରିକ ଅଶାନ୍ତି ଦୂରେଇ ଯାଇ ଗୃହରେ ସୁଖ ଶାନ୍ତି ଫେରିବ। ଯାତ୍ରାରେ କିଛି ସମୟ କଟିବ, କିଛି ଯାତ୍ରାର ପ୍ଲାନ୍ କରିପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ। କିନ୍ତୁ ଆପଣଙ୍କୁ ଗୋଟିଏ କଥାର ଧ୍ୟାନ ରଖିବାର ଅଛି କି ଆପଣ ପ୍ରତ୍ୟେକ କାର୍ଯ୍ୟରେ ତ ସଫଳତା ପାଇବେ, କିନ୍ତୁ ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ। ଯେଉଁ କାର୍ଯ୍ୟଟିକୁ ଆପଣ ହାସଲ କରିବେ ସେଥିରେ ଅଧିକରୁ ଅଧିକ ଶ୍ରମ ଦେବାକୁ ପଡ଼ିବ, ତେବେ ହିଁ ଆପଣ ସଫଳତା ଲାଭ କରିବେ। ଭାଗ୍ୟର ସପୋର୍ଟ ଆପଣଙ୍କୁ 60% ରହୁଅଛି। ଏଥିପାଇଁ ଆପଣଙ୍କୁ ପରିଶ୍ରମ ଅଧିକରୁ ଅଧିକ କରିବାକୁ ପଡ଼ିବ ପ୍ରତ୍ୟେକଟି କାର୍ଯ୍ୟରେ। ଆପଣ ଯଦି ବ୍ୟାପାର କ୍ଷେତ୍ରରେ ଅଛନ୍ତି, କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିଛି ନୂଆ କିଛି ନିବେଶ କରିବାକୁ ଚାହୁଁଛନ୍ତି, ତ ଆପଣ ନିବେଶ କରିପାରିବେ ଏବଂ ଏହା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ ଏବଂ ପର ସମୟରେ ଆପଣଙ୍କୁ ଏହାର ନିଶ୍ଚିନ୍ତ ଯଥେଷ୍ଟ ଲାଭ ଦେଖିବାକୁ ମିଳିବ। ତା ସହିତ ଆପଣ ଯଦି କୌଣସି ବି କାର୍ଯ୍ୟରେ ଏପରି କିଛି କାର୍ଯ୍ୟରେ ଅଛନ୍ତି ଯେଉଁଠି ଆପଣଙ୍କୁ କିଛି କମିଶନ ମିଳୁଅଛି, କିଛି ଉପରି ମିଳୁଅଛି, କିଛି ଏକ୍ସଟ୍ରା ଇନକମ୍ ଆପଣଙ୍କର ରହୁଅଛି, ତ ସେଥିରେ ଆପଣଙ୍କର ଅଧିକରୁ ଅଧିକ ଲାଭ ହେବାର ସମ୍ଭାବନା ରହୁଅଛି। ଏହି କଥାଟିକୁ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ନାନା ବାଟରେ ଧନ ଆଗମନର ସୂଚନା ରହୁଅଛି। ଧନର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। ଧନର କ୍ଷେତ୍ର ଯାହାକି ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ବିଶେଷ ରୂପେ ଆପଣଙ୍କୁ ବିଶେଷ ରୂପେ ଧ୍ୟାନ ରଖନ୍ତୁ କି ନାନା ବାଟରେ ଧନ ଆଗମନ ଏପରି କିଛି ସ୍ଥିତି ରହିବ, ଅର୍ଥାତ୍ ଆପଣ କିଛି ନା କିଛି ନୂଆ ବାଟ, ଧନ ଆସିବାର ନୂଆ ବାଟ ଆପଣ ପାଇବେ। କିଛି ନା କିଛି ନୂଆ ଭାବନା ଆପଣଙ୍କ ମନରେ ଆସିବ, କିଛି ନୂଆ ସ୍କିଲ୍ ଶିଖିପାରନ୍ତି, ଯାହାଦ୍ୱାରା ଆପଣ ଧନ ଅର୍ଜନ କରିପାରିବେ। ଏପରି କିଛି ସମୟ ଆପଣଙ୍କ ପାଖକୁ ଆସୁଅଛି। ତା ସହିତ ଗୁରୁଜନଙ୍କ ସେବା ଓ ସେମାନଙ୍କର କିଛି ସହଯୋଗ ଫଳରେ ଆପଣ ଆଗକୁ ନିଶ୍ଚୟ ବଢ଼ିବେ। କର୍ମକ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନ ବୃଦ୍ଧି ପାଇବ। ଆପଣ ଯେଉଁ ବି କ୍ଷେତ୍ରରେ ଚାକିରି କରୁଥାନ୍ତି, ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପାଇଁ ଆପଣ ମାନସିକ ଶାନ୍ତି ଅନୁଭବ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ବିଶେଷ ରୂପେ ଏହି ମାସଟି ଆପଣଙ୍କ ବିଶେଷ ରୂପେ ଉନ୍ନତି କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ନିଜେ ହିଁ ଅନୁଭବ କରିବେ କି ଆପଣ ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ନେବେ, ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ଆପଣ ଏପରି କିଛି କାର୍ଯ୍ୟ ପ୍ଲାନ୍ କରିପାରନ୍ତି, ଏପରି କିଛି ଜୀବନକୁ ଉନ୍ନତି କରିବା ପାଇଁ, ଜୀବନକୁ ଭଲ ବାଟରେ ନେବା ପାଇଁ କିଛି ନୂଆ ପ୍ଲାନ୍, କିଛି ନୂଆ ନିୟମ ଜୀବନରେ ନେଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଆଗକୁ ନିଶ୍ଚିତ ରୂପେ ଲାଭ ପ୍ରଦାନ କରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଯଦି ଆମେ ଜାଣିବା, ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଗକୁ ସମୟ ବହୁତ ଭଲ ରହିବାର ଅଛି। ଏହି ମାସଟି ଆପଣଙ୍କୁ ବିଶେଷ ରୂପେ ପ୍ରତ୍ୟେକଟି କ୍ଷେତ୍ରରୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଛାତ୍ରଛାତ୍ରୀମାନେ ବିଶେଷ ରୂପେ ଉର୍ଜାବାନ ଆପଣ ରହିବେ। ଆପଣଙ୍କୁ ପ୍ରତ୍ୟେକଟି କାମରେ ଆପଣଙ୍କର ଉର୍ଜାର ଶକ୍ତି ଆପଣଙ୍କୁ ନିଶ୍ଚିତ ରୂପେ ଆଗକୁ ନେବ। ତା ସହିତ ଆପଣଙ୍କର ପଢ଼ାପଢ଼ିରେ ମନ ଲାଗିବ। ପିତାମାତାଙ୍କ କଥା ମାନି ଚଳିବେ ଏବଂ ତା ସହିତ ଗୁରୁମାନଙ୍କର ପ୍ରିୟଭାଜନ ହେବେ। ସେମାନଙ୍କର ତରଫରୁ ମଧ୍ୟ ଆପଣଙ୍କୁ କିଛି ଲାଭ ଦେଖିବାକୁ ମିଳିବେ। ବ୍ୟାପାର ଓ କାରବାରରେ ନିଶ୍ଚିତ ରୂପେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଯଦି ଆପଣଙ୍କର ବିଶେଷ ରୂପେ ଏହି ମାସରେ ଯଦି ଆପଣ କୌଣସି କିଛି ଋଣ କରିଥିଲେ, ଋଣକୁ ନେଇ କୌଣସି ସମସ୍ୟା ରହିଥିଲେ, ଋଣ କାହାଠାରୁ ନେଇଥିଲେ, ସୁଝି ପାରୁନଥିଲେ, କିନ୍ତୁ ସୁଝିବାର ବାଟ ଆପଣ ପାଇବେ, ଯାହାକି ସେଥିପାଇଁ ମଧ୍ୟ ଆପଣଙ୍କ ମନରେ ଶାନ୍ତି ଆସିବ। ତ ଏହି ମାସଟି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ରହୁଅଛି। ତେବେ ଲଭ୍ ଲାଇଫ୍ ପାଇଁ ବିଶେଷ ରୂପେ ଆପଣ ଧ୍ୟାନ ରଖନ୍ତୁ କି ଆପଣଙ୍କର କଥା ପ୍ରକଟ ହୋଇପାରେ। ତ ଆପଣ ଏହି କଥାକୁ ଧ୍ୟାନ ଦିଅନ୍ତୁ, ଅଳ୍ପ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ସାବଧାନତା ପୂର୍ବକ ଆପଣ କିଛି ନା କିଛି ଦୂରତା ମେଣ୍ଟେନ୍ କରନ୍ତୁ। ଏହିପରି ଯଦି ଆପଣ ଦାମ୍ପତ୍ୟ ଜୀବନରେ ଅଛନ୍ତି, ତ ଆପଣଙ୍କୁ ନିଶ୍ଚିତ ରୂପେ କିଛି ନା କିଛି କ୍ଷେତ୍ରରୁ ସଦାସର୍ବଦା ଛୋଟିଆ ଛୋଟିଆ କଥାରେ କିଛି ନା କିଛି ସମସ୍ୟା ଦେଖିବାକୁ ମିଳିବ। ତ ଦାମ୍ପତ୍ୟ ଜୀବନକୁ ନେଇ ଆପଣ ଟିକେ ସାବଧାନ ଓ ସତର୍କ ରହିବେ। ଏବଂ ସ୍ୱାସ୍ଥ୍ୟର କ୍ଷେତ୍ର ଯଦି କଥା ହେବା, ତ ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହୁଅଛି। ଅଧିକ ଭଲ ନୁହେଁ କି ଅଧିକ ଖରାପ ନୁହେଁ। ଅର୍ଥାତ୍ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ନିଶ୍ଚିତ ରୂପେ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଖାଦ୍ୟପେୟ ଉପରେ ଯତ୍ନବାନ ହେବାକୁ ପଡ଼ିବ। ଏହିସବୁ କଥା ପ୍ରତି ଆପଣ ନିଶ୍ଚିତ ରୂପେ ଧ୍ୟାନ ଦିଅନ୍ତୁ। ତ ଯଦି ଆପଣ ଏହି ମାସରେ କିଛି ଉପାୟ ବା ପ୍ରତିକାର କିଛି କରିବାକୁ ଚାହୁଁଛନ୍ତି, ତ ଧ୍ୟାନ ଦିଅନ୍ତୁ। ବିଶେଷ ରୂପେ ଆପଣଙ୍କ ପାଇଁ ଗାଈକୁ ସବୁଜ ଘାସ ବା କିଛି ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଅତି କମରେ ସପ୍ତାହକୁ ଥରେ ନିଶ୍ଚିତ ରୂପେ ଖାଇବାକୁ ଦିଅନ୍ତୁ। ଯଦି ପ୍ରତ୍ୟେକ ଦିନ ଦିଅନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ପ୍ରତ୍ୟେକ ଦିନ ଚଉରାର ମୂଳର ମାଟି ଆପଣ କିଛି ମଥାରେ ଧାରଣ କରନ୍ତୁ ଏବଂ ତା ସହିତ ଆପଣ କିଛି ନା କିଛି ସବୁଜ ରଙ୍ଗର ଜିନିଷ ସଦାସର୍ବଦା ଆପଣ ପାଖରେ ରଖନ୍ତୁ। ଏହି ମାସଟି ଦେଖିବେ, ଏହା ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଶୁଭଙ୍କର ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ଟେ କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।